ଜଙ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗୀନାಂ ହଂସରୂପಂ ହରିହର ନମିତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବଶ୍ଚ ପଶୁପତିଗଣାନାಂ ଶାକ୍ତତତ୍ତ୍ୱେ ଚ ଶକ୍ତିଂ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭ ଯତିବର ଜୈନ ସିଦ୍ଧାନ୍ତ ସାରଂ ତଂ ଦେବ ପାତୁ ନିତ୍ୟಂ ଅଚଳ ନଳେଶକରା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ନମାମି, ବ୍ରହ୍ମଦାରୁ ଭଜାମି। ଆନନ୍ଦ ବଜାର। ଏମିତି ଦିଅଁ କେଉଁଠି ପାଇବେନି ଆପଣ, ଏମିତି କଥା ମଧ୍ୟ କେଉଁଠି ପାଇବେନି। ପୁରୀ ଯେମିତି ସବୁ ପୁରୀକିରି ଅଛି ବୋଲି ପୁରୀ ତତ୍ତ୍ୱ ଆଉ ତଥ୍ୟ ସେମିତି ପୁରୀକିରି ଅଛି। ପୁରୀରେ କେତେଟା ଦ୍ୱାର ପଚାରିଲେ ଆପଣ କହିବେ ଚାରି, ମୁଁ କହିବି ପାଞ୍ଚ। କ'ଣ ନା ସ୍ୱର୍ଗଦ୍ୱାର, ଚାରି ଦ୍ୱାର ଜଗନ୍ନାଥର, ଗୋଟେ ଦ୍ୱାର ପଞ୍ଚମ ଦ୍ୱାର, ପଞ୍ଚମ ଦ୍ୱାର ଖୋଲିଦେ କାଳିଆ। ଆଉ ଗୋଟେ ଦ୍ୱାର ଅଛି, ତାର ଅଛି ଧୋକଡ଼ି ଦ୍ୱାର। ଆଶ୍ଚର୍ଯ୍ୟ ହେଉଥିବେ, ସେଟା କ'ଣ ଦ୍ୱାର ତ ଦ୍ୱାର ପଡ଼ୁ, ଧୋକଡ଼ି ଦ୍ୱାର କ'ଣ? ଅର୍ଥ ବୟସ ଧୁଡ଼ୁ ଧୁଡ଼ୁ ହେଲେ, ଚମ ଧୁଡ଼ୁ ଧୁଡ଼ୁ ହେଲେ, ବୟସର ଅପରାହ୍ନରେ ପହଞ୍ଚିଲେ, କଥା କହିବାର ଶକ୍ତି ହରେଇଲେ, ଲୋକମାନେ ଆଖିରେ ଜଗନ୍ନାଥ ଦର୍ଶନ କରି ଜୀବନ କୃତକୃତ୍ୟ ହେବା ପାଇଁ ଛୋଟିଆ ଦ୍ୱାରଟି ଅଛି, ଅଢ଼େଇ ହାତିଆ ଦ୍ୱାରଟିଏ। ସେଇ ଦ୍ୱାର ବାଟେ ସେବକମାନେ ଲୁଚେଇକିରି ମନ୍ଦିର ଭିତରକୁ ନିଅନ୍ତି, ଗର୍ଭଗୃହକୁ ନିଅନ୍ତି, ପୋଖରିଆକୁ ନିଅନ୍ତି। ତା ନାଁ ହେଉଛି ଧୋକଡ଼ି ଦ୍ୱାର। ସେବକମାନେ ସେଇ ବାଟେ ଯାଆନ୍ତି। ଉତ୍ତର ଦ୍ୱାର ବେହରଣ ଦ୍ୱାର ପଟେ ଅଛି ଧୋକଡ଼ି ଦ୍ୱାର। ବଡ଼ ଲମ୍ବା ହେଇ କାଠଟିଏ ବାଜୁଥିବ, ଆପଣ ଭିତରକୁ ଯାଇପାରିବେନି। ସେ କାଠ ଲୁହା ଭଳିଆ ବଜ୍ର ହେଇଥିବ, ଦେହରେ ତ ଲୋକ ବାଜି ବାଜି ଝାଳ ବାଜି ବାଜି କଳା ହେଇଯାଇଥିବ। କିଏ କହେ ଖଇର କାଠ, କିଏ କହେ ଶିଶୁ କାଠ, କିଏ କହେ କେଉଁ କାଠ, କାଠ ତ କାଠ, କିନ୍ତୁ ଲୁହା ଭଳିଆ କାଠ। ତା ହେଉଛି ଚନ୍ଦନ ଅର୍ଗଳି। ଚନ୍ଦନ ଅର୍ଗଳି ନାଁ କେମିତି ଶୁଣନ୍ତୁ। ସେମିତି ବଜାର ତ ବଜାର, ଆନନ୍ଦ ବଜାର। ଯେଉଁ ବଜାରରେ ଯାହା ବିକ୍ରି ହୁଏ ତା ବଡ଼ ବଜାର, ବହୁତ ବଡ଼ ବଡ଼ ଜିନିଷ ଅଛି। ସେମିତି ନାଁ, ସ୍ଥାନର ନାଁ ଅନୁସାରେ ବଜାର ହେଇଥାଏ। କିନ୍ତୁ ପୁରୀ ଭିତରେ ଗୋଟେ ବଜାର ଅଛି, ଦେଉଳ ଭିତରେ ଗୋଟେ ବଜାର ଅଛି, ତା ହେଉଛି ଆନନ୍ଦ ବଜାର। ସେଠି ଆନନ୍ଦ ବିକ୍ରି ହୁଏ। ସେ ଦିଅଙ୍କ ପାଖରେ ଆନନ୍ଦ ବିକ୍ରି ହୁଏ। ଆନନ୍ଦ ବଜାରରେ କ'ଣ ପାଇବେ ଆପଣ? ମହାପ୍ରସାଦ। ମହାପ୍ରସାଦ କହିଲେ ଭୁଲ, ଶ୍ରୀ ମହାପ୍ରସାଦ କହିବା ଠିକ୍। ଶ୍ରୀ ମହାପ୍ରସାଦ ବିକ୍ରି ହୁଏ। ଭେରାଇଟିଜ୍ ଅଫ୍ ମହାପ୍ରସାଦ, 56 ପ୍ରକାର ଭୋଗ ସେଠି ବିକ୍ରି ହେଉଥିବ, ସମସ୍ତେ ଖାଉଥିବେ। 60 ପଉଟି ଭୋଗ, ଅନ୍ନରେ 20 ପ୍ରକାର, 10 ପ୍ରକାର ବ୍ୟଞ୍ଜନ, 10 ପ୍ରକାର ଡାଲି ଡାଲମା 5 ପ୍ରକାର, ଶୁଖିଲି ଭୋଗ 5 ପ୍ରକାର। ଗୋଟେ ଅଛି ଝଡ଼େଇ ନେଦା, ଗୋଟେ ଅଛି ଝଡ଼େଇ ନେଦା। ଆପଣ ଖାଇଲେ ଖାଉଥିବେ ଖାଉଥିବେ, ଝାଡ଼ା ହେଇଯାଉଥିବ, ସେପଟେ ଖାଉଥିବେ। ଆନନ୍ଦ ବଜାରରେ ବିକ୍ରି ହୁଏ। ଝଡ଼େଇ ନେଦା କ'ଣ? ସୁଆରମାନେ ଯେଉଁ ରୋଷେଇ କରିକିରି ତିଆରୁଥିବେ, ପିଠାପଣା କରୁଥିବେ, ତାକୁ ଝାଡ଼ି ଦେଲା ପରେ ଯେଉଁ ଜିନିଷ ରହିଲା ତାକୁ ନେଇ ତା ଦେହରେ ଘିଅ ଦେଇ ଏବଂ ଏପରି ମଧୁର ଭାବରେ କରିଦେଇଥିବେ, ଗୋଟେ ପଲମରେ ରଖିଦେଇଥିବେ, ତା ନାଁ ହେଉଛି ଝଡ଼େଇ ନେଦା। ତାକୁ ଆମେ ପୁରୀର ସେବକୁ ପଚାରିଲେ ଝଡ଼େଇ ନେଦା କହିବେନି, ତା ନାଁ କହିବେ ଚଢ଼େଇ ନେଦା। ଝଡ଼େଇ ନେଦା ତା ନାଁ, ତାକୁ ଚଢ଼େଇ ନେଦା। ଖାଉଥିବେ ଆପଣ, ଏଡ଼େ ମଧୁର, ବହୁତ ରେଟ୍ ତା ରେଟ୍ ଆଜ୍ଞା। ଛୁଆରଟିଏ ସବୁଦିନ ପିଠା ଦିଏ, ପିଠା ତକ ଦବ କରିଦେବ, ପିଠା ଉପରେ ଯେଉଁଗୁଡ଼ାକ ଲାଗିଥିବ ରଞ୍ଜି ତାକୁ ସବୁ ଝାଡ଼ି ଦେଇକି ରଖିଦେବ। ରଖିଦେଇକି ଗୋଟେ ଜିନିଷଟେ ରଖିଦେଲା, ତା ଦେହରେ ଘୋଡ଼ି ଦେଇ ତା ଦେହରେ ମାନେ ମିଶ୍ରି ଚିନି ପକେଇ ଦେଇକି ମହାପ୍ରଭୁଙ୍କୁ ଭୋଗ ଲଗେଇଦେବ। ଝଡ଼େଇ ନେଦା ଖାଉଥିଲେ ଖାଉଥିବେ ଆପଣ, ଏଡ଼େ ମଧୁର, ଏଡ଼େ ଏଡ଼େ ଅମୃତ ଭଳିଆ ଲାଗିବ, ଆପଣ ଖାଇଲେ ଖାଉଥିବେ। ଖଇର ଚୂଳ ଗୋଟେ ଅଛି, ଖଇରି ଚୂଳ। ଏ ଚୂଳଟେ ତ ଖଇର ଚୂଳ ଖାଇଲେ ତା ଦେହରେ ଆପଣ ଦେଖିବେ ପୁରା ମାନେ ଏତେ ମଧୁର ଲାଗୁଥିବ, ଆପଣ କଳ୍ପନା ଜୁଆଣି ଫୁଆଣି ଲାଗି ପକେଇ ଦେଇ ଦେଉଥିବେ ଖାଦ୍ୟ। ସେମିତି ଆନନ୍ଦ ବଜାର। ମତେ ଜଣେ ପଚାରିଲା, ଆଜ୍ଞା ଆନନ୍ଦ ବଜାର କ'ଣ? ମୁଁ କହିଲି ଆନନ୍ଦ ବିକ୍ରି ହୁଏ। ନା ଆନନ୍ଦ ଦେଖିବାକୁ କେମିତି? ମୁଁ କହିଲି ଆପଣ ଆନନ୍ଦ, ଆପଣଙ୍କ ଆନନ୍ଦ ମୋ ଆନନ୍ଦ ଭିତରେ ତଫାତ ଅଛି। ଆନନ୍ଦ ଜଣଙ୍କ ଯେଉଁଠି ଡିଫର କରେ, ତେଣୁ ମୋ ଆନନ୍ଦ ଗୋଟେ ପ୍ରକାର ଆନନ୍ଦ ନା ତୁମ ଆନନ୍ଦ କ'ଣ? ଆନନ୍ଦ ବଜାରରେ ତୁମେ ଆନନ୍ଦ ପାଇଛ? ମୁଁ କହିଲି ହଁ। ନା କେମିତି? ମୁଁ କହିଲି ମୁଁ ଆନନ୍ଦ ପାଏ କେମିତି ଜାଣିଛ? ନା କେମିତି? ନା ମନ୍ଦିର ଭିତରକୁ ମୁଁ ଯେତେବେଳେ ଯିବି, ପେଟେ ଖାଇକିରି ଯାଇଥିବି, ଆନନ୍ଦ ବଜାରରେ ବସିଗଲେ ଖାଇ ଅଭଡ଼ା ଖାଇବି, ଆହୁରି ଖାଇବାକୁ, ଯାହାକୁ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେଉଥିବ, ତାର ହେଉଛି ଆନନ୍ଦ ବଜାର। ଆନନ୍ଦ ବଜାରରେ ଆନନ୍ଦ ମିଳେ। ଭାରତୀୟ ସଂସ୍କୃତିରେ ଆଜିକାଲି ଆନନ୍ଦ ନାହିଁ। ଆନନ୍ଦ କୁଆଡ଼େ ଅପହରଣ କରି ନେଇଗଲେଣି। ଆନନ୍ଦ ଲୋକ ପାଖରେ ନାହିଁ। ଆମେମାନେ ଏପରି ମେଟ୍ରୋ ସିଟିରେ ଚଳୁଛେ ଆଜ୍ଞା, ସ୍ମାର୍ଟ ଲାଇଫ୍ ଜୀବନଯାପନ କରୁଛେ ଆଜ୍ଞା। ଆମର ସ୍ମାର୍ଟ ଲାଇଫ୍ ମେଟ୍ରୋ ସିଟିରେ, ସ୍ମାର୍ଟ ଲାଇଫ୍ ଜୀବନରେ ଅପ୍ ଟୁ ଡେଟ୍ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଦୁନିଆରେ ଆମେ ଏମିତି ରହିଯାଇଛେ ଆଜ୍ଞା। ଆଉ ଆମର ଆଣ୍ଡ୍ରଏଡ଼୍ ଫୋନ୍ ଧରିକିରି ଆମେ ଏମିତି ବୁଲୁଛେ ଆଜ୍ଞା, ଦେଶ ଦୁନିଆ ଭିତରେ ନାଚୁଛେ, ଆଉ ଆନନ୍ଦ ଆମ ପାଖରେ ନାହିଁ। ଆମେ ଏମିତି ବ୍ୟସ୍ତତା ଭିତରେ ନିଜକୁ ବଢ଼େଇକି ରଖୁଛେ ଆଜ୍ଞା, ଆନନ୍ଦ କେଉଁ ଲୋକ ଗୋଟେ ଲୋକକୁ ଦେଖିଲେ ଆଉ ହସି ପାରୁନି। ଯଦି ବହୁଦିନ ପରେ।
ପୁଅ ଆସିଛି ଆମେରିକାରୁ, ବାପ ପାଖକୁ ଆସିଛି, ବାପ ଯମୁନା ଦିଅ ଭଳିଆ ହେଉଛି। ଗାଁର 10-50 ଲୋକ ଡାକୁଛି, ଏ ମୋ ପୁଅ ଆଇଛି ଆମେରିକାରୁ, ଦେଖି ଆସ। ପୁଅକୁ ଦେଖିବା ପାଇଁ ଲୋକ ଆସିଲା ବେଳକୁ ପୁଅ କାହା ସାଙ୍ଗରେ କଥା ନ ହେଇକିରି ମୋବାଇଲକି ଧରି ଟୁଚ୍ ଟାଚ୍ କରୁଛି ଆଜ୍ଞା। କାହିଁକି ନା ମୋବାଇଲରେ ଯେଉଁ ଆନନ୍ଦ ମିଳୁଛି, ଗାଁ ଲୋକ ଦେଖିଲେ ସେ ଆନନ୍ଦ ନାହିଁ। ବର୍ତ୍ତମାନ ଆନନ୍ଦ ଆଜ୍ଞା ଅପହରଣ କରି ନେଇଯାଇଛି। ବଡ଼ ମନ୍ଦିର ଭିତରେ ପଶିଗଲେ ସେଠି ତ ସବୁ ପ୍ରକାର ବ୍ୟାନ୍, ଆପଣ ନେଇକରି ଯିବେନି ମୋବାଇଲ, ଆପଣ ନେଇକରି ଯିବେନି ଅନେକ ଜିନିଷ। ଦିନକୁ ଦିନ ଆହୁରି କଡ଼ା କଟକଣା ରହୁଛି, କାହିଁକିନା ଆପଣମାନଙ୍କ ହିନ୍ଦୁ ମୁସଲମାନ ସଂସ୍କୃତିରେ ଅନ୍ୟମାନେ ଦେଉଳରେ କେଉଁମାନେ ଯିବା ପାଇଁ ବହୁତ କାଇଦା କଟକଣା। ଆମ ଦିହ ଯେମିତି ଖୋଲା, ଆମ ଦେଉଳ ସେମିତି ଖୋଲା। ଦେଉଳ ଖୋଲୁମ ଖୋଲା, ଦିହ ମଧ୍ୟ ଖୋଲୁମ ଖୋଲା। ୟାକୁ ଖୋଲା ମେଲା, ସେଠି ଖୋଲା ମେଲା, ଅନ୍ୟ କେଉଁଠି ପାଇବେନି। ଯାଇଥିଲି ବିଦେଶ ଆଜ୍ଞା, ଆମରି ଭାରତବର୍ଷରୁ ଦକ୍ଷିଣ ପୂର୍ବ ଏସିଆ ଲେଖା ହେଇଛି। କୋଣାର୍କରୁ ଯାଇଛି, ସେ ଯେଉଁ ବଡ଼ ଚୁମ୍ବକ, ସେ ଚୁମ୍ବକ ଦେଖିବାକୁ ଯାଇଥିଲୁ ବ୍ରିଟିଶ ମ୍ୟୁଜିୟମ୍। ବ୍ରିଟିଶ ମ୍ୟୁଜିୟମରେ ଗଲାବେଳେ କହିଲେ, ତୁମେ ଡ୍ରେସ୍ କାଢ଼, ତୁମ ପେନ୍ ରଖିବନି, ପ୍ୟାଣ୍ଟ ସାର୍ଟ ଭିତରେ କିଛି ଜିନିଷ ରହିବନି, ତୁମ ଆମର ଡ୍ରେସ୍ ପିନ୍ଧ। ଆମେ ତାଙ୍କ ଡ୍ରେସ୍ ପିନ୍ଧି ଗଲୁ। ଲେଖା ହେଇଛି, ଯେଉଁ ଜାଗାରେ ଚୁମ୍ବକ ଥୁଆ ହେଇଛି ତାରି ତଳେ ଲେଖା ହେଇଛି, ପୂର୍ବ ଭାରତର ପୃଥିବୀର ଦକ୍ଷିଣ ଏସିଆ ମହାଦେଶର ଦକ୍ଷିଣ ପୂର୍ବ ଉପକୂଳରୁ ସଂଗ୍ରହ କରାହେଇଛି। ପକେଇଦେବେ ନକ୍ସା ଆପଣ ଦେଖିବେ, କୋଣାର୍କ, ଭାରତ ଲେଖା ହେଇନି। କାହିଁକି? ଭାରତ କମାଣ୍ଡ ଆଉ ଡିମାଣ୍ଡ କରିବ ପରେ, ଆମ ଦେଶରେ ନେଇଛି, ଆମକୁ ଫେରେଇ ଦିଅ, ତେଣୁ ଆଗେ ଦେବାର ନାହିଁ। ସେମିତି କୋହିନୂର ହୀରା ମଧ୍ୟ ଜଗନ୍ନାଥଙ୍କ ମଥାରୁ ନେଇଯାଇଥିଲେ, ନେଇକି ରଖିଛନ୍ତି, ମାଗିଲେ ଦେଉନାହାନ୍ତି। ଅନେକ ଜିନିଷ ଅନେକ ସମୟରେ ପ୍ରାଧାନ୍ୟ ବିସ୍ତାର କରୁଥିବା ରାଜ୍ୟମାନେ ନିଜର ପ୍ରାଧାନ୍ୟ ବିସ୍ତାର କରି ରାଜ୍ୟରେ ନିଜର ପ୍ରଭୁତ୍ୱ ବିସ୍ତାର କରି ଯାହା ଅପହରଣ କରି ନେଇଯାଇଛନ୍ତି, ରାଜ୍ୟର ମୁଣ୍ଡଟା ନେଇ ପଳେଇ କବନ୍ଧରେ ଆମେ ବଞ୍ଚିଛେ ଆଜ୍ଞା, ମୁଣ୍ଡହୀନ ଭାବରେ ଆମେ ବଞ୍ଚିଛେ। ଜଗନ୍ନାଥ ସଂସ୍କୃତିର ଏଇଭଳିଆ ଅନେକ ବିଭାବ ଅଛି। ଆନନ୍ଦ ଯଦି କେଉଁଠି ଅଛି, ଜଗନ୍ନାଥ ମହାପ୍ରଭୁ କାହିଁକି ତା ନାଁ ଆନନ୍ଦ ବଜାର? କାହିଁକି ନା ଜଗନ୍ନାଥଙ୍କ ସବୁ ଜିନିଷରେ ଆନନ୍ଦ ଲାଗିଛି। ପ୍ରଭୁଙ୍କୁ କୁହାଯାଏ ଆନନ୍ଦ କନ୍ଦ। ଜଗନ୍ନାଥଙ୍କ ପାଖରେ ତମ ଘରକୁ ଯିବ, 22 ପାହାଚ ଅଛି ଆଜ୍ଞା। ଜଗନ୍ନାଥଙ୍କ ଭିତରକୁ ଗଲାବେଳେ ଯେଉଁ ପାହାଚ ଅଛି, ସେ ପାହାଚ ତ 22 ପାହାଚ, ଭିତରକୁ ପଳେଇଲେ ଅର୍ଦ୍ଧଚନ୍ଦ୍ର ଆକାରର ପାହାଚ କଳା ମୁଗୁନି ପଥରରେ ଥିବ। ସେ କଳା ମୁଗୁନି ପଥରରେ ଥିବା ଅର୍ଦ୍ଧଚନ୍ଦ୍ର ପାହାଚକୁ କୁହାଯାଏ ନନ୍ଦାବର୍ତ୍ତ। ନନ୍ଦାବର୍ତ୍ତ ନୁହଁ ତ ଆନନ୍ଦାବର୍ତ୍ତ। ତା ନାଁ ହେଉଛି ଆନନ୍ଦାବର୍ତ୍ତ, ଯେହେତୁ ତା ନାଁ ହେଉଛି ନନ୍ଦାବର୍ତ୍ତ କୁହାଯାଏ। ଆନନ୍ଦ ସେଠି ଅଛି, ଆନନ୍ଦ କନ୍ଦ ବୋଲି କୁହାଯାଏ। ଆନନ୍ଦ ମିଳେ ସେଠି। ତେଣୁ ଆନନ୍ଦ ଅଭଡ଼ା ଖାଇବେ, ଆନନ୍ଦ ପାଇବେ ଆପଣ, ଏବଂ ପେଟ ଭିତର ମହକେଇ ଦେଇ ଯାଉଥିବ, ତା ନାଁ ହେଉଛି ଆନନ୍ଦ। ଗୋଟେ ଛୋଟିଆ ଉପାଖ୍ୟାନ ଦେଉଛି, ଆନନ୍ଦ କେମିତି ଆମଠୁ ଅପସରି ଯାଉଛି ଆଜ୍ଞା। ପୁରୀରେ ମୁଁ ଯେତେବେଳେ ପ୍ରବଚନ ଦିଏ, ପ୍ରବଚନ ସିଂହଦ୍ୱାର ପାଖରେ ଦେଲାବେଳେ ମୋର ଜଣେ ବନ୍ଧୁ ଆସି ଶୁଣନ୍ତି। ସେ ଜଣେ ଅଧ୍ୟାପକ ଅଛନ୍ତି, SS କଲେଜର ଅଧ୍ୟାପକ ଥିଲେ, ଅତୀତର କଥା କହୁଛି। ସିଂହଦ୍ୱାର ପାଖରେ ମୁଁ ଦେଉଥିବି, ସେତେବେଳେ ପୁରୀର ପ୍ରସିଦ୍ଧ ମାନେ ତାଙ୍କୁ ପ୍ରଭୁ କହିଲେ ଠିକ୍ ହେବ, ସେ ଜଣେ ପ୍ରସିଦ୍ଧ ପଣ୍ଡିତ ଥିଲେ, ମାନେ ଉପଯୁକ୍ତ ସାଧୁ, ସାଧୁ ପରି ସାଧୁ, ଯାହାଙ୍କର ବାଣୀ, ଯାହାଙ୍କର ବାକ୍ୟ ଲୋକ ପାଖରେ ଫଳିଯାଏ, ଏଇଭଳିଆ ଜଣେ ବାକ୍ସିଦ୍ଧ ପୁରୁଷ ରାମରତ୍ନ ଦାସଜୀ ମହାରାଜ। ସେ ଗୋଟେ ସଂସ୍ଥା ଖୋଲି ଦେଇ ଯାଇଛନ୍ତି, ରାମଦୟା ପରିଷଦ। ଏବେ ମଧ୍ୟ ସେଠି ତାଙ୍କର ଭଜନ କୀର୍ତ୍ତନ ଚାଲୁଛି। ସେଇଠି ପ୍ରବଚନ ଦେଉଥିବା ଅବକାଶରେ ଲୋକମାନେ ଯେତେବେଳେ ଆସି ରୁଣ୍ଡ ହେଇଯାଆନ୍ତି, କିଏ କହୁଛି କିରେ? ନା ଚାରଣ ରାମଦାସ। ନା ଚାଲ ଶୁଣିବା। ତେଣୁ ଯେତେବେଳେ ଶୁଣିବାକୁ ଯାଆନ୍ତି, ଏ କଥା ମୋର ଗର୍ବ ବୋଲି କହିବେ ନାହିଁ ଆଜ୍ଞା, ଅହଙ୍କାର ବୋଲି କହିବେ ନାହିଁ ଆଜ୍ଞା, ଯାହା ସତ୍ୟ, ତ୍ରିବାର ସତ୍ୟ, ତାହା ହିଁ ଆପଣଙ୍କ ଆଗରେ ସତ୍ୟ ପାଠ କରି ମୁଁ କହୁଛି, ଏଥିରେ ଆଦୌ ଭୁଲ ନାହିଁ। ତେଣୁ ଶୁଣନ୍ତି। ମୋର ଜଣେ ବନ୍ଧୁ ଥାଆନ୍ତି ଅଧ୍ୟାପକ। ବନ୍ଧୁ କ'ଣ କରନ୍ତି ଜାଣିଛନ୍ତି ନା? ଆନନ୍ଦ ଆନନ୍ଦ କାହାକୁ କହନ୍ତି ନାହିଁ, ମୋତେ ଦେଖିଲେ ଆନନ୍ଦ ଆନନ୍ଦ ଆନନ୍ଦ। ମୁଁ ଯେତେବେଳେ ଦେଖୁଥିବି ମୋତେ ଆନନ୍ଦ, ସାଇକେଲରେ ଯାଉଥିବେ ମୋତେ ଆନନ୍ଦ, ପ୍ରବଚନ ଦେଉଥିବେ ଆନନ୍ଦ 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 କହନ୍ତି। ତାକୁ ମୁଁ ଆନନ୍ଦ ବାବୁ ଡାକେ। ସେ କ୍ୱାର୍ଟର ପାଇଥାନ୍ତି ପୁରୀ SS କଲେଜର କ୍ୱାର୍ଟର ପାଖରେ, କ୍ୱାର୍ଟର ତାଙ୍କର ମିଳିଥାଏ। ଆମେ ପୁରୀରେ ରହିଲା ବେଳେ ପ୍ରାୟ ମର୍ଣ୍ଣିଂ ୱାକ୍ କରିବାକୁ ଯାଉ। ମର୍ଣ୍ଣିଂ ୱାକ୍ କଲାବେଳେ ସମୁଦ୍ରକୂଳ, ପ୍ରଶସ୍ତ ସମୁଦ୍ରକୂଳ, ବିସ୍ତୃତ ସମୁଦ୍ରକୂଳ, ତା ପାଖରେ ଗାନ୍ଧୀ ପାର୍କ, ବହୁତ ବଢ଼ିଆ ଜାଗା, ଖିଲଖିଲି ପବନ, ବଢ଼ିଆ ପବନ, ଲୁଣିଆ ହାୱାରେ ପବନ ବାଜୁଥିବ, ଦେହ ଖିଲି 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 ଲାଗୁଥିବ, କୁତୁ କୁତୁ ଭଳିଆ ଦେହ ଲାଗୁଥିବ, ମଜା ଲାଗିବ। ଯେତେ ବୁଲିଲେ ମଧ୍ୟ ଝାଳ ସବୁଯାକ ସମୁଦ୍ର ପାଣିର ପବନ ଆମ ଦେହରୁ ନେଇ ଚାଲି ଯାଉଥିବ, ଭାରି ବଢ଼ିଆ ଲାଗୁଥିବ। ଆମେ ବୁଲୁ ଆଜ୍ଞା ପ୍ରାୟ ସନ୍ଧ୍ୟା ସମୟ, ସକାଳ ସମୟରେ 7 ପର୍ଯ୍ୟନ୍ତ ବୁଲୁ ଆମେ, 5ଟାରୁ ଯାଉ 7 ପର୍ଯ୍ୟନ୍ତ ବୁଲୁଥାଉ। ଏମିତି ମୋର ଜଣେ ବନ୍ଧୁ, ଆମେ ସେ LIC officer ବନ୍ଧୁ, ମୁଁ କହିଲି ଚାଲ ଯିବା। ନା କ'ଣ ଖାଇକି ଯିବା? ନା ଟିକେ ଚାହା ପିଇବା ଆସିବା। ମୁଁ କହିଲି ଏଠି ତୁମର, ମୋତେ କହିଲେ ଏଠି ତୁମର ବନ୍ଧୁ କିଏ? ମୁଁ କହିଲି ଚାଲୁନ କାହିଁକି ଏଠି SS college quarter ସେ ଚାଲ ଯିବା। ନା କାହିଁକି, କିଏ ଅଛି ତୁମର? ମୁଁ କହିଲି ଆନନ୍ଦ ବାବୁ। ନା ଆନନ୍ଦ ବାବୁ? ନା ଜଣେ ଅଧ୍ୟାପକ, ଚାଲ ଯିବା। ତାଙ୍କ ଘରକୁ ଗଲୁ। ଯେତେବେଳେ ପହଞ୍ଚିଗଲୁ ଆଜ୍ଞା, ତାଙ୍କର କ୍ୱାର୍ଟର ପାଖରେ କ'ଣ ହେଇଛି ନା ତାଙ୍କ ଘର ଭିତରେ କଳିକଜିଆ ଲାଗିଛି, ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ଲାଗିଛି, ପୁରା ଲଡ଼ାଙ୍ଗ ପଟାଙ୍ଗ ଲାଗିଛି। ଦୁଆର ଦିଆହେଇଛି ଭିତରୁ, ଆମେ ଠିଆ ହେଇଛୁ ଶୁଣୁଛୁ କଥା। ସ୍ୱାମୀ କହୁଛି ଛାଡ଼େ ଛାଡ଼, ଯଦି ଠିକ୍ ବାପର ଝିଅ ଛାଡ଼େ।
ସ୍ତ୍ରୀ କହୁଛି ଛାଡ଼ିଦେବି, ସ୍ତ୍ରୀ କହୁଛି କ'ଣ ଛାଡ଼ୁଛନ୍ତି, କ'ଣ ଛଡ଼ାଛଡ଼ି ହେଉଛନ୍ତି ଆମେ ଜାଣିନୁ ଆଜ୍ଞା, ବାଡ଼ିଆ ପିଟା ଜୋରରେ ହେଉଛନ୍ତି। ମୁଁ କହିଲି ହେ ବାଡ଼ିଆ ପିଟା ହିଁ ମରିଯିବାରେ, ତାର ଦୁଆର ଖୋଲ, ଦୁଆର ଖୋଲ। ମୋତେ ଭାରି ଭଲ ଲାଗନ୍ତି ସିଏ। ମୁଁ ଆଜ୍ଞା ଦୁଆର ଖୋଲିବାକୁ ଯେତେବେଳେ ବାଡ଼େଇଲୁ, ଦୁଆର ଖୋଲିଲେନି। ସାଡ଼େ ତ ବାଡ଼ିଆ ପିଟା ଚାଲିଛି, ଆମ କଥା କିଏ ଶୁଣୁଛି? ତାଙ୍କ ସାଉଣ୍ଡଠୁ ଆମ ସାଉଣ୍ଡ କମ୍। ଆମେ ବାଡ଼େଇଲୁ, କେହି ଶୁଣିଲେନି। ଦୁଆର ହଲିଲୁ, କେହି ଶୁଣିଲେନି। ଆପେ ଆପେ ଶିକୁଳି ଖୋଲିଗଲା। ଯେତେବେଳେ ଖୋଲିଗଲା ଆମେ ଦେଖିଲୁ ଆଜ୍ଞା କ'ଣ ହେଇଛି ନା, ବାବୁ ଗୋଟେ ପଟେ ଠିଆ ହେଇଛନ୍ତି, ଆଉ କାନ୍ଥର ଗୋଟେ ପଟେ, ଏପଟେ ତାଙ୍କ ସ୍ତ୍ରୀ କଛା ମାରିକିରି ଠିଆ ହେଇଛନ୍ତି, ଗୋଟେ ବଡ଼ ଢାଳ ଧରିକି ଛାଡ଼ିବା ପାଇଁ ବସିଛନ୍ତି। ମୁଁ କହିଲି ହେ ହେ ରହ ରହ, କ'ଣ କ'ଣ ହେଉଛ? ଆମକୁ ଦେଖି ଦୁଇ ଜଣଙ୍କ ନରମି ଗଲେ। ସ୍ତ୍ରୀ ସ୍ୱାମୀ କହିଲେ ଆପଣ ଡ୍ରଇଂ ରୁମ୍ରେ ବସନ୍ତୁ। ମୁଁ ଡ୍ରଇଂ ରୁମ୍ରେ ବସିଲି, ମୋ ବନ୍ଧୁ ବସିଲେ। ସ୍ୱାମୀ ସ୍ତ୍ରୀ ଜଣକ ଆସିଲେ, ହସି ହସିକିରି ଆସିଲେ। ସେ ଆନନ୍ଦ ଆନନ୍ଦ, ମାନେ ସ୍ତ୍ରୀ ଗାଳି ଦେଉଛନ୍ତି କାହିଁରେ କ'ଣ, ଘର ଭିତରେ ମହାଭାରତ ଚାଲିଛି, ସେଇଥିରେ ସେ ଆନନ୍ଦ କହି ମୋ ପାଖରେ ବସିଲେ। କହିଲେ କ'ଣ ହେଇଛି କିଓ, କ'ଣ ପାଟିତୁଣ୍ଡ ହେଇଛି? ତାଙ୍କ ସ୍ତ୍ରୀ କହିଲେ ସେ କ'ଣ କହିବେ, ମୁଁ କହୁଛି ଆଜ୍ଞା ବୁଝିଲେନି ପଣ୍ଡିତ ମହାଶୟ। ମୁଁ କହିଲି କ'ଣ ହେଲା, କ'ଣ ହେଇଛି ନା କ'ଣ ହେବ ଆଜ୍ଞା, ସେ ଲୋକଟା 5 ଦିନ କାଳ ଯାଇ କୁଆଡ଼େ ରାତିରେ ଖାଇ ପିଇକିରି ଆସୁଛି, ସାଡ଼ୁ ଖାଇକିରି ଆସୁଛି, ଏଠି ଘରେ ଶୋଇଯାଉଛି। ମୁଁ ସେ ନ ଖାଇଲେ ଖାଏନି, ତ ତାଙ୍କୁ ଅପେକ୍ଷା କରିକିରି 4ଟା ରାତି ଉପାସ ରହିଛି ଆଜ୍ଞା। ଆଜି ସକାଳୁ ଉଠିକିରି ମୋତେ କହୁଛନ୍ତି ପାଣି ମୁନ୍ଦେ ଦେଲ। ମୁଁ ପାଣି ମୁନ୍ଦେ ଦେବି କ'ଣ, ମୁଁ କହିଲି ଢାଳରେ ପାଣି ମୁନ୍ଦେ ଦେଲ, ବ୍ରସ୍ କରିବି। ମୁଁ ମୋତେ ବିରକ୍ତ ଲାଗିଲା, କହିଲେ ଛାଡ଼ିବି ଢାଳ ଯେ ମୁଁ କ'ଣ କଣା କରିବି, କୁଆଡ଼େ ଯାଇଥିଲ 4 ଦିନ କାଳ। ସେ ସେଠୁ ହଠାତ୍ କ'ଣ କଲେ, ରାଗନ୍ତିନି, ହଠାତ୍ ସକାଳୁ ଉଠି କହିଲେ ଛାଡ଼ ବାପର ଝିଅ ତ ଛାଡ଼, ଜାଣି ଆଜି ତ ଫାଇନାଲ୍ ମ୍ୟାଚ୍ ତୋ ଘରେ ଛାଡ଼ିବି। ତେଣୁ ସେ ଆଜ୍ଞା ମୋତେ ପାଟି କଲେ, ମୁଁ ତାଙ୍କୁ ପାଟି କଲି। ଆଉ ମୁଁ କହିଲି ତାପରେ କ'ଣ ହେଲା ନା, ତାପରେ କ'ଣ ହେବ ଆଜ୍ଞା, ଯେତେବେଳେ ସେ ବେଶୀ କହିଲେ ଠିଆ ହେଇକିରି ଛାଡ଼ ଛାଡ଼ ବୋଲି, ଢାଳ ଧରିଥିଲି ଛାଡ଼ିଦେଲି, ପିତ୍ତଳ ଢାଳ। ଯେତେବେଳେ ଛାଡ଼ିଦେଲି ସେ ଉପରିଆ ଯାଉଛି ଢାଳଟା। ମୁଁ ବାସ୍ତବିକ ଛାଡ଼ିବା ଉଦ୍ଦେଶ୍ୟ ତାଙ୍କୁ ମାରିବା ଉଦ୍ଦେଶ୍ୟ ନୁହଁ, ମୁଁ ଢାଳଟା ଜାଣି ଶୁଣିକି ଉପରିଆ ଛାଡ଼ିଲି। ଉପରିଆ ଯେତେବେଳେ ଛାଡ଼ିଲି ସେ ବସି ପଡ଼ିଲେ ଆଜ୍ଞା। ଯେତେବେଳେ ବସି ପଡ଼ିଲେ ଦେଖିଲା ବେଳକୁ ଢାଳଟା କାନ୍ଥରେ ବାଜିଲା। କାନ୍ଥରେ ବାଜିବା ଦ୍ୱାରା ସେ ବସି ପଡ଼ିଲେ, କାନ୍ଥରେ ବାଜିଲା ଢାଳ। ତେଣୁ ଢାଳ ବାଜିଗଲା କାନ୍ଥରେ, ତାଙ୍କ ଦେହରେ ବାଜିଲାନି। ସିଏ ଆନନ୍ଦ ପାଇଲେ, ମୁଁ ଦୁଃଖ ପାଇଲି। ମୋ ଲକ୍ଷ୍ୟ ଭ୍ରଷ୍ଟ ହେଲା, ସିଏ କିନ୍ତୁ ତାଙ୍କ ଦେହରେ ବାଜିଲାନି, ସିଏ ଆନନ୍ଦ ପାଇଲେ, ମୁଁ ଦୁଃଖ ପାଇଲି। ମୁଁ କହିଲି ତାପରେ କ'ଣ ହେଲା, ଦ୍ୱିତୀୟ ଥର ପାଇଁ ତାଙ୍କ ହାତରେ ଯେତେବେଳେ ଢାଳ ବାଜିଲା, ସେ କହିଲା ମୁଁ ଛାଡ଼ୁଛି ଏଥର, ତମେ ଦେଖ। ମୋ ସ୍ୱାମୀ ଛାଡ଼ିଲେ ମୁଁ ଆଡ଼ିକି ଢାଳ, ସେ ସେମିତି ଉପରିଆ ଛାଡ଼ିଲେ ଢାଳ, ମୁଁ ତଳେ ବସି ପଡ଼ିଲି, କାନ୍ଥରେ ବାଜିଲା ଢାଳ, ତଳେ ବାଜିଲାନି। ତେଣୁ କାନ୍ଥରେ ବାଜିଲା ଯେତେବେଳେ ଢାଳ, ମୁଁ ଆନନ୍ଦ ପାଇଲି, ସେ ଦୁଃଖ ପାଇଲେ। ସେ ପ୍ରଥମ ଥର ସିଏ ଆନନ୍ଦ ପାଇଥିଲେ, ମୁଁ ଦୁଃଖ ପାଉଥିଲି। ଏଥର ଇଏ ଆନନ୍ଦ, ମୁଁ ଆନନ୍ଦ ପାଇଲି, ସେ ଦୁଃଖ ପାଇଲେ। ମୁଁ କହିଲି ତାପରେ କ'ଣ ହେଲା ନା, ଏଥର ଢାଳଟା ମୋ ହାତରେ ଯେତେବେଳେ ପଡ଼ିଲା, ସ୍ତ୍ରୀ କହୁଛନ୍ତି ମୁଁ ଛାଡ଼ିଲି ଢାଳ, କହିଲେ ନାଥ ଉପରିଆ ଛାଡ଼ିଲି ବୋଲି ସେଟା ବଞ୍ଚିଗଲୁ, ଏବେ ତଳୁଆ ଛାଡ଼ୁଛି। ତଳୁଆ ଛାଡ଼ିଲି, ସେ ଡେଇଁ ପଡ଼ିଲେ, କାନ୍ଥରେ ବାଜିଲା ଢାଳ, ତାଙ୍କ ଦେହରେ ବାଜିଲାନି, ସେ ଆନନ୍ଦ ପାଇଲେ, ମୁଁ ଦୁଃଖ ପାଇଲି। ମୁଁ କହିଲି ତାପରେ କ'ଣ ହେଲା ନା, ଯେତେବେଳେ ସିଏ ଛାଡ଼ିଲେ ଢାଳ, ସେତେବେଳେ ମୁଁ ଯେତେବେଳେ ତାଙ୍କ ହାତରେ ବାଜିଲା ଢାଳ, ସେ ସେମିତି ମାରିଲେ ଢାଳ ତଳୁଆ, ମୁଁ ଡେଇଁ ପଡ଼ିଲି। ମୋର ହାଇ ଜପ ଲଙ୍ଗ ଜପ କରିବାରେ ଧୁରନ୍ଧର ମୁଁ ଆଜ୍ଞା ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ବେଳକୁ ମୋ ଦେହରେ ବାଜିଲାନି, ତାଙ୍କ କାନ୍ଥରେ ବାଜିଲା। ତେଣୁ ଆନନ୍ଦ ଆମ ଘରର ଯେଉଁ ପଟେ ହେଲେ ଗୋଟେ ପଟେ ଅଛି। ମୁଁ ଛାଡ଼ିଲେ ତାଙ୍କ ଦେହରେ ବାଜୁନି, ସେ ଆନନ୍ଦ ପାଉଛନ୍ତି। ସେ ଛାଡ଼ିଲେ ମୋ ଦେହରେ ବାଜୁନି, ମୁଁ ଆନନ୍ଦ ପାଉଛି। ଆନନ୍ଦ ଆମ ଘର ଭିତରେ ଯେଉଁ ପଟେ ଗୋଟେ ଅଛି, ୟା ନାଁ ହେଉଛି ଆନନ୍ଦ। ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ଲଗେଇବ, ବାଡ଼ିଆ ପିଟା ହେବ, ଅଧଘଣ୍ଟା ପରେ ପୁଣି ତାକୁ ଭୁଲି ଯାଇକିରି ଡାଇନିଂ ଟେବୁଲରେ ଏକାଠି ବସିକିରି ଖାଇବ, ନାନା ବାଇଆ ଗୀତ ଗାଇବା ଆଜ୍ଞା। ତେଣୁ ଏ ଯେଉଁ ଆନନ୍ଦ, ଆନନ୍ଦକୁ ଘର ଭିତରେ ରଖ, ବାଉଣ୍ଡ୍ରି ଲାଇନ୍ ଡେଇଁକିରି ଛାଡ଼ ନାହିଁ, କାନ୍ଥ ଡେଇଁକିରି ଛାଡ଼ ନାହିଁ, କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଅ ନାହିଁ। ୟା ନାଁ ହେଉଛି ପାରିବାରିକ ଆନନ୍ଦ। ଏହି ଆନନ୍ଦ ଜଗନ୍ନାଥ ମନ୍ଦିର ଭିତରେ ଅଛି। କ'ଣ ଆନନ୍ଦ? ସ୍ୱାମୀ ସ୍ତ୍ରୀ ଭିତରେ ଭାରି ବାଡ଼ିଆ ପିଟା ହେବେ, ଲକ୍ଷ୍ମୀ ଗୋଟେ ପଟେ ଗଲେ ଜଗନ୍ନାଥ ଗୋଟେ ପଟେ। ଜଗନ୍ନାଥ ବ୍ରାହ୍ମଣକୁ ଭଲ ପାଆନ୍ତି, ଲକ୍ଷ୍ମୀ ଚଣ୍ଡାଳକୁ ଭଲ ପାଆନ୍ତି। ତାତଃ କ୍ରୋଧେନ ପୀତଃ ଶରଣ ତଳହତୋ ବଲ୍ଲଭୋ ଜେନ ରୋଷାତ୍ ଆବାଲ୍ୟାତ ବିପ୍ରବର୍ଗୈ ନୀତିଦିନ ପଠେଇ ପଠନେଇ ଧେୟନ୍ତି ବୈରିଣୀ ମେ ଗେହଂ ମେ ଛେଦୟନ୍ତି ନୀତି ଦିବସ ଉମାକାନ୍ତ ପୂଜା ନିମିତ୍ତମ ତସ୍ମାତ୍ କ୍ଷୀଣಂ ସ୍ୱଦେହಂ ଦ୍ୱିଜବର ଭବନಂ ନୈବ ନାଥ ପ୍ରଜାମି। ତାଙ୍କୁ ଭାରି ଭଲ ଲାଗେ। କ'ଣ ଭଲ ଲାଗେ ନା, ଲକ୍ଷ୍ମୀ ଠାକୁରାଣୀ ଯାଆନ୍ତି ଚଣ୍ଡାଳ ଘରକୁ, ବ୍ରାହ୍ମଣ ସହିତ ଲକ୍ଷ୍ମୀଙ୍କର ପଡ଼େ ନାହିଁ। ଲକ୍ଷ୍ମୀଙ୍କର ଘରର ସମସ୍ତ ଦୋଷ କରିଛି ବ୍ରାହ୍ମଣ। ସ୍ୱାମୀକି ଗୋଇଠା ମାରିଲେ ଗୋଟିଏ ବ୍ରାହ୍ମଣ, ଶ୍ରୀବତ୍ସ ବ୍ରାହ୍ମଣ। ଆଉ ଗୋଟିଏ ବ୍ରାହ୍ମଣ ଆସିଲା, ସେ କ'ଣ କଲା? ଗେଲ କଲା। ସେ ଆଉ ଲକ୍ଷ୍ମୀ ସରସ୍ୱତୀକି ବ୍ରାହ୍ମଣ ଗେଲ କଲା, ମୋତେ ଭଲ ପାଇଲା ନାହିଁ। ତେଣୁ ବ୍ରାହ୍ମଣ ବହୁ ଦୋଷ କରିଥିବା ଯୋଗୁଁ ଲକ୍ଷ୍ମୀ ତା ଘରକୁ ଯାଆନ୍ତି ନାହିଁ, ଲକ୍ଷ୍ମୀ ଅଲଗା ଜାଗାରେ ରହନ୍ତି। ତେଣୁ ଲକ୍ଷ୍ମୀଙ୍କର ନାରାୟଣଙ୍କର କଳି ଲାଗେ। କଳି ଲାଗିବ ଯେଠିକି ଜୋରେ, ସେଠି ଜୋରେ ଖୋଲିବ, ଏ ଲୁଗା ଆଉ ରସଗୋଲା ନେଇ ବାଣ୍ଟି ଦେଲେ ଆନନ୍ଦ ପାଇବେ। ତା ନାଁ ହେଉଛି ଆନନ୍ଦମୟ କଥା। ଜଗନ୍ନାଥ ପାଖରେ ସବୁ ଆନନ୍ଦ ଅଛି। ସେ ପ୍ରସାଦକୁ ପାଇବେ, ବହୁ ଦିନର ଦୁଃଖ ହରଣ ହେଇଯିବ। ଜଗନ୍ନାଥଙ୍କୁ ପ୍ରସାଦ ଆଣି ଘରେ ରଖିଦେବେ, ଆପଣଙ୍କ ଘରେ ଭୂତ ପ୍ରେତ କିଛି ହେବନି, ଆନନ୍ଦ ପାଇବେ। ଏ ଦୁନିଆରେ ଯଦି ବାସ୍ତବିକ ସଚ୍ଚା ଆନନ୍ଦ କେଉଁଠି ବଞ୍ଚିକିରି ଅଛି? ବଡ଼ ଦେଉଳରେ ଅଛି। ବଡ଼ ଦେଉଳରେ ଅଛି ଆନନ୍ଦ, ବଞ୍ଚିକିରି ଅଛି ବଡ଼ ଦେଉଳରେ। ମହାପ୍ରସାଦରେ ଆନନ୍ଦ ପାଇବେ, ଦର୍ଶନରେ ଆନନ୍ଦ ପାଇବେ, କଥାରେ ଆନନ୍ଦ ପାଇବେ, ସବୁଥିରେ ଆନନ୍ଦ ଯଦି କେଉଁଠି ଲୁଚିକିରି ଅଛି, ତାହେଲେ ଆପଣ ଜଗନ୍ନାଥଙ୍କ ପାଖରେ ପାଇବେ। ଅଦ୍ଭୁତ ଦେବତା, ବିଚିତ୍ର ଦେବତା, ଅବିକ୍ରିୟ ଦେବତା, ତାଙ୍କ ଆଗରେ ବିଶିଷ୍ଟ ଦେବତା, ଅଦ୍ଭୁତ ଦେବତା, ଅବର୍ଣ୍ଣନୀୟ ଅବ୍ୟକ୍ତ ଦେବତା। ଭାଇ ସତ କଥା, ସେ ଜଗନ୍ନାଥଙ୍କ ଅଦ୍ଭୁତ ଦେବତା, ଅବର୍ଣ୍ଣନୀୟ, ବର୍ଣ୍ଣନା କରିପାରିବନି ତାଙ୍କର ତତ୍ତ୍ୱ ଆଉ ତାଙ୍କର କଥା ବିଷୟରେ। ତେଣୁ ସେ ଆନନ୍ଦ ବଜାରର ଗୋଟିଏ ପଟୁ ଆମେ ଯିବା ଆଜ୍ଞା। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହୁଏ। ସେ ମହାପ୍ରସାଦ।
ସବୁ ଜାଗାରେ ମହାପ୍ରସାଦର ମହିମା କ'ଣ? ମହାପ୍ରସାଦ ହେଉଛି କ'ଣ ନା, ଆମ ଘରେ ଭାତ ରହିଲା, କାଲିକି ରହିଲେ ସେଇଟା ଆମ୍ବିଳା ହେଇଯିବ। ସେଠି ଭାତ ରହିଲେ ସେଇଟା ନିର୍ମାଲ୍ୟ ହେଇଯିବ, ତା ରେଟ୍ ଅଧିକା, ତା ରେଟ୍ ଅଧିକା। ଅଦ୍ଭୁତ କଥା ଆଜ୍ଞା। ଏବଂ ଅଭଡ଼ା ତୋରାଣୀ ପିଇଦେବେ ଆପଣ, ଜନ୍ମ ଜନ୍ମାନ୍ତରର ବହୁଦିନର ସଞ୍ଚିତ ରୋଗ ଦୁରାରୋଗ୍ୟ ଗୁଡ଼ାକ ନଷ୍ଟ ହେଇଯିବ, ଖାସ କରି ଶ୍ୱାସ ରୋଗ ନଷ୍ଟ ହେଇଯାଏ। ଇଏ ଗୋଟିଏ କଥା। ଆନନ୍ଦ ବଜାର ବାଟ ଦେଇ ଆପଣ ଯେତେବେଳେ ଯାଉଥିବେ, ଗୋଡ଼ରେ ଲାଗିବ ମହାପ୍ରସାଦ। ମହାପ୍ରସାଦକୁ ମୁଣ୍ଡରେ ଧରି ଧାରଣ କରିବା କଥା, ଗୋଡ଼ରେ ଲାଗିବ ମଧ୍ୟ ପାପ ନାହିଁ। କାହିଁକି ପାପ ନାହିଁ ଆଜ୍ଞା? ଆନନ୍ଦ ବଜାରରେ ତ ଚାରିଆଡ଼େ ମହାପ୍ରସାଦ ନା। ତେଣୁ ଆପଣ ଯାଇଥିବେ ସାଧାରଣ ମଣିଷ ହେଇକିରି, ଆସିବେ ଅସାଧାରଣ ମଣିଷ ହେଇକିରି। ଆପଣଙ୍କ ଗୋଡ଼ରେ, ଦେହରେ, ମୁଣ୍ଡରେ ମହାପ୍ରସାଦ ଲାଗିଥିବ, ଆପଣଙ୍କୁ ଆନନ୍ଦମୟ ବ୍ୟକ୍ତିତ୍ୱ କରିଦେଇଥିବ। ଗୋଟିଏ ଯଦି ପକେଟରେ ଆପଣଙ୍କର ମଲାବେଳେ ଟିକିଏ ମହାପ୍ରସାଦ ରହିଯାଇଛି, ଯମଦୂତ ଆପଣଙ୍କୁ ନେଇକରି ଯିବେନି ଆଜ୍ଞା, ବିଷ୍ଣୁଦୂତ ନେଇକରି ଯିବେ। ତେଣୁ ମହାପ୍ରସାଦ ଖାଇ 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 ଯଦି ଆପଣଙ୍କ ଭିତରେ ଆନନ୍ଦମୟ ମହାପ୍ରସାଦ ଭିତରେ ରହିଥିବ, ତାହେଲେ ତ ବୈକୁଣ୍ଠ ଗତି ଲାଭ କରିବା। ତେଣୁ ତାହେଲେ ତ ବୈକୁଣ୍ଠ ଗତି ଆମେ ଲାଭ କରିବା। ସୁତରାଂ ଆନନ୍ଦ ବଜାରରେ ଏଇଭଳି ଆନନ୍ଦ, ମହାପ୍ରସାଦର ନାଁ ହେଉଛି ଆନନ୍ଦ। ଆଉ ପ୍ରଭୁଙ୍କ ନାଁ ଆନନ୍ଦ କନ୍ଦ, ମହାପ୍ରସାଦ ନାଁ ଆନନ୍ଦ। ଆଉ କୌଣସି ବସ୍ତୁ ନାଁ ଆନନ୍ଦ ମନ୍ଦିର ଭିତରେ ପାଇବେନି ଆପଣ, କୌଣସି ବସ୍ତୁ ନାଁ ପାଇବେ ନାହିଁ। ତେଣୁ ଚାରିଟା ଆନନ୍ଦ ପୁରୀରେ ଅଛି। ଗୋଟେ ଆନନ୍ଦ ହେଲା ପ୍ରଭୁ, ତାଙ୍କ ନାଁ ହେଲା ଆନନ୍ଦ କନ୍ଦ ଦାରୁ ବ୍ରହ୍ମ। ଦ୍ୱିତୀୟ ଆନନ୍ଦ ହେଲା କିଏ ସେ? ସଙ୍ଗୀତ ବ୍ରହ୍ମ ଗୀତ ଗୋବିନ୍ଦ, ଯାହାକୁ ପଢ଼ି ଯିଏ ଯାହାକୁ ପାଠ କଲେ ଭଗବାନ କ'ଣ କରିଥିଲେ, ଲୁଚି ଲୁଚି ଯାଇକିରି ତା କଥା ଶୁଣିବା ପାଇଁ ବାଉରାଣୀର ପଛପଟେ ଶୁଣିକିରି ବାଇଗଣ ତୋଳିଲା ବେଳେ ପ୍ରଭୁ ଶୁଣିକିରି ଆନନ୍ଦ ପାଇଥିଲେ। ତେଣୁ ପୁରୀରେ ଦେଖିବା ଆଜ୍ଞା, ମରିଚି ପାଣି, ବାଇଗଣର ନାଁ ହେଉଛି ମରିଚି ପାଣି, ସେ ଭୋଗ ଲାଗୁଥିବ ପ୍ରଭୁଙ୍କ ପାଖରେ, ମରିଚି ପାଣି ଭୋଗ ଲାଗୁଥିବ। ବାଇଗଣ ଚୋରି କରିବା ପାଇଁ ଯାଇଥିଲେ, ଶୁଣୁ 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 ପ୍ରଭୁ ମରିଚି ପାଣି ସେଠି ଦିଆଯାଏ। ଅତଏବ ସେ ଗଲା ଆନନ୍ଦ ସଙ୍ଗୀତ ବ୍ରହ୍ମ। ଶବ୍ଦ ବ୍ରହ୍ମ ଭାଗବତ। ଭାଗବତ ପ୍ରଭୁ ଖାଇଲା ବେଳେ ବୋଲାଯାଏ। ଆମେ ଯେମିତି ଖାଇଲା ବେଳେ ସ୍ଲୋ ମ୍ୟୁଜିକ୍ ଦେଇ ଭାରି ମଜା ଲାଗୁଥାଏ ରେଷ୍ଟୁରାଣ୍ଟରେ, ସେମିତି ଭାଗବତ ଶୁଣୁଥିବେ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶବ୍ଦ ବ୍ରହ୍ମ ଗଲା, ସଙ୍ଗୀତ ବ୍ରହ୍ମ ଗଲା, ଦାରୁ ବ୍ରହ୍ମ ଗଲା। ଇଏ ବ୍ରହ୍ମ ନାଁ ହେଉଛି ଅନ୍ନ ବ୍ରହ୍ମ। ଇଏ ବ୍ରହ୍ମ ହେଉଛି ମହାପ୍ରସାଦ ବ୍ରହ୍ମ। ଇଏ ବ୍ରହ୍ମକୁ ଆପଣ ଯେତେ ଥର, ଇଏ ଅନ୍ନ ବ୍ରହ୍ମ, ୟାକୁ ଯେତେ ଥର ଖାଉଥିବେ ଆଜ୍ଞା, ୟା ମୂଲ୍ୟବୋଧ ବଢ଼ୁଥିବ। ଆପଣ ମହାପ୍ରସାଦ ଖାଇଲା ପରେ ଖପରାଟାକୁ ନେଇକରି ଆସିବେ, ଘରେ ଟାଙ୍ଗିଦେବେ। ଆପଣ ଘରେ ଟାଙ୍ଗିଲେ ଦେଖିବେ ଆପଣଙ୍କ ଘରେ ଭୂତ ପ୍ରେତ ପିଶାଚ କିଛି ଆସିବେ ନାହିଁ। ଇଏ ହେଉଛି ମହାପ୍ରସାଦର ମହିମା। ତେଣୁ ଇଏ ବଜାର ବଡ଼ ବିଚିତ୍ର ବଜାର, ଆନନ୍ଦ ବଜାର। ମରିଗଲା ପରେ ଆମର ପ୍ରେତ ପୁରୁଷ ଉଦ୍ଧାର ପାଇବା ପାଇଁ, ପ୍ରେତ ଜନ୍ମରୁ ଉଦ୍ଧାର ପାଇବା ପାଇଁ ଅନ୍ୟ କୌଣସି ବସ୍ତୁ ଦେଲେ ହେବ ନାହିଁ। ଯଦି ଜଳ ଅଛି ଗଙ୍ଗା ଜଳ ଦିଅ। ସବୁଠାରୁ ମୂଲ୍ୟବାନ କଥା ହେଉଛି ଜଗନ୍ନାଥ ମହାପ୍ରସାଦ ଦିଅ। ଷୋଡ଼ଶ ଉପଚାରରେ ପାଚିତ ହେଉଥିବା ଏହି ମହାପ୍ରସାଦକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଲେ, ପ୍ରେତ ଯୋନି ଉଦ୍ଦେଶ୍ୟରେ ସମର୍ପଣ କରିଦେଲେ, ଶ୍ରାଦ୍ଧ ଦେଇଦେଲେ, ତା କ'ଣ ହେବ ନା ମୁକ୍ତି ଲାଭ କରିବେ, ଆପଣ ମୁକ୍ତି ଲାଭ କରିବେ। ତେଣୁ ଜଗନ୍ନାଥଙ୍କର ପଣ୍ଡାମାନେ ଯୁଆଡ଼େ ସବୁ ଯାଆନ୍ତି, ଆନନ୍ଦ ବଜାରର ମହାପ୍ରସାଦ ଟିକେ ସାଙ୍ଗେ ନେଇ ଯାଇଥାନ୍ତି। ଭାତ ଭଳିଆ ଲାଗୁଥିବ, ଟିକେ ଶୁଖି ଯାଇଥିବ, ତା ରେଟ୍ ଅଧିକା। ଆରେ ଭାଇ, ସବୁ ଜାଗାରେ ଚାଉଳରୁ ଭାତ, ପୁରୀରେ ଭାତରୁ ଚାଉଳ। କାହିଁକିନା ଭାତରୁ ଚାଉଳ ହେଉଛି ନିର୍ମାଲ୍ୟ। ସେ ନିର୍ମାଲ୍ୟ କଣିକା ସାଙ୍ଗରେ ନେଇକରି ଯାଇଥିବେ ଆପଣ, ଯୁଆଡ଼େ ଯିବେ ଉଦ୍ଧାର ପାଇଯିବେ ଆପଣ, ଯୁଆଡ଼େ ଯିବେ ଉଦ୍ଧାର ପାଇବେ। ଆପଣ ଜାଣିଥିବେ ରାଜସ୍ଥାନର ଅତି ରିମୋଟେଷ୍ଟ ପାର୍ଟ ଗାଉଁଲି ଅଞ୍ଚଳକୁ ପୁରୀର ପଣ୍ଡା ଯାଇଥିଲେ, ସାଙ୍ଗରେ ମହାପ୍ରସାଦ ଆଉ ଶ୍ରୀଅଙ୍ଗ କପଡ଼ା, ଯେଉଁ ରଥଯାତ୍ରାରେ ନାଲି ନାଲି କପଡ଼ା ବାହାରିଥାଏ, ତାକୁ ନେଇକି ଯାଇଥାନ୍ତି। ୟାକୁ ଯାତ୍ରୀକି ଦିଅନ୍ତି, ଯାତ୍ରୀଙ୍କର କଲ୍ୟାଣ ହୁଏ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଣନ୍ତି ଏବଂ ଜାଗା ଜମି ମଧ୍ୟ ସେମାନେ ଲେଖି ଦିଅନ୍ତି, ଏତିକି ଭଲ ପାଆନ୍ତି। ଗୋଟିଏ ଅଞ୍ଚଳକୁ ଯାଇଥାନ୍ତି ପଣ୍ଡା, ତାଙ୍କ ସାଙ୍ଗରେ ନେଇକରି ଯାଇଥାନ୍ତି ମହାପ୍ରସାଦ, ଛୋଟିଆ ନିର୍ମାଲ୍ୟ କଣିକା ନେଇକରି ଯାଇଥାନ୍ତି, ସାଙ୍ଗରେ ଗୁମାସ୍ତା ଯାଇଥାନ୍ତି ଆଜ୍ଞା। ଗୋଟେ ଗାଁରେ କ'ଣ ହେଇଛି, ଗୋଟେ ବଡ଼ ଜମିଦାରଟେ ଅଛି, ଲକ୍ଷ ଲକ୍ଷ ଏକର ଟଙ୍କାର ଅଧିକାରୀ ସେ ଆଜ୍ଞା, ସୁନା ରୂପା ଲହଡ଼ି ମାରୁଛି ତା ଘରେ, କିନ୍ତୁ ପୁଅ ବୋଲି ଗୋଟିଏ ବୋହୂ। କ'ଣ ସମସ୍ୟା ଘର ଭିତରେ? ସମସ୍ୟା ହେଲା ପୁଅ ଯାହାକୁ ବାହା ହେଉଛି, ବୋହୂ ରୂପରେ ଆସୁଛି ଯିଏ, ବର୍ଷକ ଦେଢ଼ ବର୍ଷ ପରେ ପୁଅଟିଏ ବା ସନ୍ତାନଟିଏ ହେଉଛି, ସନ୍ତାନ ସହ ଝିଅଟି ମରୁଛି। ଏମିତି ତିନୋଟି ବୋହୂ ମରିଗଲେଣି, ସନ୍ତାନ ଗର୍ଭା ହେଇକିରି ପ୍ରସନ୍ନ ମାନେ ଆସନ୍ନ ପ୍ରସବ ହେଇକିରି ସେମାନେ ମରୁଛନ୍ତି। ତାଙ୍କର ଦୁଃଖ ହେଉଛି ସେଇ ଗୋଟାକ। ଚତୁର୍ଥ ବୋହୂକୁ ବାହା ହେଇଛି କିଏ? ସେ ପୁଅ। ବୋହୂ ଅନ୍ତଃସତ୍ତ୍ୱା ହେଇକିରି ଅଛନ୍ତି, ଜନ୍ମ କରିବା ପାଇଁ ଅବସ୍ଥା, ଏବଂ ଅଳ୍ପ ଦିନ ପରେ ଜନ୍ମ କରିବେ। କାନ୍ଦୁଛନ୍ତି, ଏ ବୋହୂ ତ ଚାଲିଯିବ। ପୁଅ କହିଲା ସନ୍ନ୍ୟାସୀ ହେଇ ପଳେଇବି ବାପା। ଏହି ସମୟରେ ପୁରୀ ପଣ୍ଡା ଯାଇ ପହଞ୍ଚିଲେ, ସାଙ୍ଗରେ ମହାପ୍ରସାଦ ଅଛି, ଆଉ କିଛି ନାହିଁ, ଆଉ ଶିରି କପଡ଼ା ଅଛି, ଗୋଟେ ବେତ ନେଇକିରି ଯାଇଥାନ୍ତି। ପୁରୀ ଗଲେ ବେତ ନେଇକିରି ଆସିବା ବଡ଼ କଥା। ଆପଣ ଦେଖିବେ ଗୋଟେ ବେତଟା ବଙ୍କା ହେଇଥିବ, ବେତଟା ବନ୍ଧା ହେଇଥିବ, ନାଲିଆ ନାଲିଆ ଦେଖାଯାଉଥିବ, ପୁରୀ ଦାଣ୍ଡରେ ତାକୁ ବିକୁଥିବେ ପସରତିଆ, ସେ ପସରତିଆଙ୍କଟାକୁ ନେଇକିରି ଆସିବେ। ସେଇଟା ହେଉଛି ପୁରୀର କ୍ଷେତ୍ରର କ'ଣ ସେଇଟା ନା ସଂକେତ ଆପଣଙ୍କର, ସେଇଟା ହେଉଛି ସଂକେତ, ସେଇଟା ହେଉଛି ଆପଣଙ୍କର ପ୍ରମାଣ। ମଲା ବେଳେ ଯେଉଁ ଲୋକ ଯାଇଥିବ ଆଣିଥିବ, ମଲା ବେଳେ ତାର ସାଙ୍ଗରେ ଯେତେବେଳେ 6 ଖଣ୍ଡି କାଠ ଯିବ, 6 ଖଣ୍ଡି କାଠରେ ବନ୍ଧା ହେବ, ସେ ପୁରୀର ବେତଟା ତା ଦେହରେ ଦିଆଯାଇଥାଏ, ତାକୁ ବେତ ସାଙ୍ଗରେ ପୋଡ଼ି ଦିଆଯାଏ। ଅର୍ଥ ବେତ ଗଲା ପ୍ରମାଣ ହେଇକରି ଜଗନ୍ନାଥ ଦର୍ଶନ କରିକିରି ଆସିଛି। ତେଣୁ ଜଗନ୍ନାଥ ଦର୍ଶନ କରିଥାଏ ଯେ ବୈକୁଣ୍ଠ ଗତି ଲାଭ କରିବ ବୋଲି ବେତ ସାଙ୍ଗରେ ନେଇକି ଯାଇଥିବେ। ବଙ୍କା ବେତ। ଆଜିକାଲି ଲୋକ ପିଲାମାନେ, ଅଲ୍ଟ୍ରା ମଡ଼ର୍ଣ୍ଣ ପିଲାମାନେ, ଫେସବୁକ୍ ପିଲାମାନେ ଆଉ ହ୍ୱାଟ୍ସଅପ୍ ପିଲାମାନେ ଏଗୁଡ଼ାକ ବୁଝୁନାହାନ୍ତି। ବଙ୍କା ବେତ, ନାଲି ବେତ ବିକା ହେଉଥିବ ପୁରୀରେ ଆଜ୍ଞା, ତାକୁ ନେଇକିରି ଘରକୁ ଆସିବ, ତମ ନାଁରେ ଥିବ ସେ ବେତ। ମଲା ବେଳେ ସେଟା ଲାଗେ, ଗାଉଁଲି ଅଞ୍ଚଳରେ ଚଳେ। ଛତିଶଗଡ଼।
ଯାତ୍ରୀମାନେ ପ୍ରାୟ ୟାକୁ ନିଅନ୍ତି। ତେଣୁ ସେ ବେତ ମଧ୍ୟ ନେଇକି ଯାଇଥାନ୍ତି। ଯେତେବେଳେ ଗାଁରେ ପହଞ୍ଚିଗଲେ, ପଣ୍ଡାକୁ ନେଇକରି ପହଞ୍ଚିଗଲେ। କିଏ ପଣ୍ଡାଙ୍କୁ ତ କହନ୍ତି ତୀର୍ଥଗୁରୁ, ନେଇକରି ତାଙ୍କ ଘରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସେ ମହାଶୟ ମହାଦୟ କହିଲେ, ଜମିଦାର ଯିଏ କହିଲେ, ଆଜ୍ଞା ବୋହୂଟି ଅଛି ଘରେ, ବୋହୂଟା ଆଜ୍ଞା ମରିବ, ପୁଅ ଜନ୍ମ କରିବ, ବୋହୂଟା ମରିବ, ଟିକେ ରହନ୍ତୁ ନା। ନାଇଁ, କିଛି ହେବନି, ପୁରୀ ପଣ୍ଡା ଆମେ। ପୁରୀ ପଣ୍ଡା ମାନେ କିଛି ନିଜେ ଯାହା ଭୋଗି ନଥିବେ, ଅନୁଭବ କରିନଥିବେ, ଜଗନ୍ନାଥଙ୍କ ନାଁରେ ସେ କଥା କହିକିରି କାର୍ଯ୍ୟ କରିଦେବେ ଆଜ୍ଞା। କାହିଁକି ତାଙ୍କର ପ୍ରଭୁ କହିଛନ୍ତି, ପ୍ରଭୁଙ୍କ ସେବା କରୁଥିବା ଯୋଗୁଁ ତାଙ୍କ ତୁଣ୍ଡରୁ ଯାହା ପ୍ରଭୁଙ୍କ ନାଁ ନେଇ ବାହାରିଯିବ, ସେଇଟା ଫଳେ ଫଳେ ପଶିଯାଏ, ସୂତ୍ରେ ସୂତ୍ରେ ଫଳିଯାଏ। ୟା ଧ୍ରୁବ ସତ୍ୟ, ସୂତ୍ରେ ସୂତ୍ରେ ଫଳିଯିବ। କହିଲେ କିଛି ହେବନି ଆଜ୍ଞା। ହଉ ନିଅନ୍ତୁ, ଗୋଟେ କାମ କରନ୍ତୁ, ମୁଁ ଦେଉଛି। ନିର୍ମାଲ୍ୟ କଡ଼ିକା ଟିକେ ଦେଲେ। କହିଲେ ଗ୍ଲାସରେ ସବୁଦିନ ସକାଳୁ ଉଠିଲେ ବୋଇ ଏଥିରୁ ପାଣି ଦୁଇଟା କେରା ପକାଇଦେବ, ତା ଦେହରେ ପିଇଦେବ, ରାତିରେ ଶୋଇବା ଗଲେ ପିଇଦେବ, ବହୁ ସୁଖ ପ୍ରସବ କରିବ। କହିଦେଇ ଗଲେ। ନା ଆପଣ ରହୁନାହାନ୍ତି, ମୁଁ ରହିଲି। ଆଚ୍ଛା, ଯଦି ଏଟା ହେଇଯାଏ ଆପଣ କ'ଣ ଦେବେ? ନା 5 ବାଟି ସମ୍ପତ୍ତି ଆପଣଙ୍କ ନାଁରେ ଲେଖିଦେବି, ପ୍ରତିବର୍ଷ ଜଗନ୍ନାଥର ମହୋତ୍ସବ କରିବି ଏବଂ ବୋହୂର ଯେତେ ସୁନା ରୂପା ଅଛି ସବୁ ଯାକ ଦେଇଦେବି ଆପଣଙ୍କୁ। ନା ସତ? ନା ହଁ। ଲୋଭରେ ପଣ୍ଡା ରହିଲେ ଆଜ୍ଞା, ଲୋଭରେ ପଣ୍ଡା ରହିଲେ। ଗାଁର ସବୁ ଲୋକମାନେ ଟୁପଟାପ ହେଇ ଆସି କହିଲେ, ଆଜ୍ଞା ଆପଣ ସିନା ରହୁଛନ୍ତି, ସତକୁ ସତ ବୋହୂ ମରିବ, ଆଜିକାଲି ଦିଅଁମାନେ ତ ପଥର ହେଇଗଲେଣି, କାଠ ହେଇଗଲେଣି, ସତରେ କ'ଣ ଶୁଣୁଛନ୍ତି? ଇଏ ପଣ୍ଡା ଗୁମାସ୍ତା ରାତିରେ ସବୁଦିନ ରାତିରେ କଥା ହୁଅନ୍ତି, କ'ଣ କରିବା, ଯଦି ବୋହୂଟା ମରିଗଲା ଆମ ବେକ କାଟିଦେବ ଲୋ ବାପ, କରିବା କ'ଣ? ଯେଉଁଦିନ ରାତିରେ ବୋହୂ ଜନ୍ମ କରିବ, ସେଦିନ ଏମାନେ ଜାଣିଦେଲେ ଯେ ବୋହୂ ଜନ୍ମ କରିବ, କଷ୍ଟ ପାଇଲେଣି, ଲେବର ରୁମ୍କୁ ନେଇକରି ଯିବାକୁ ପଡ଼ିବ। ଏଇ ସମୟରେ ଅନ୍ତଃସତ୍ତ୍ୱା ହେଲାଣି ବୋହୂ, ମାନେ ପ୍ରସବ ଯନ୍ତ୍ରଣା ଆରମ୍ଭ ହେଲାଣି। ପଣ୍ଡା କହିଲେ ଗୁମାସ୍ତାକୁ, ଗୁମାସ୍ତା କହିଲେ ପଣ୍ଡାକୁ, ଚାଲ ପଳେଇବା। ନା କ'ଣ? ନା ରାତିରେ ବାରିପଟ ଦ୍ୱାର ଖୋଲିକି ଦୌଡ଼ିକିରି ପଳେଇବା, ନହେଲେ ଜୀବନ ପଳେଇବରେ ବାପା। ଏ ଦୁଇ ଜଣଙ୍କ ଗଣ୍ଠି ପତ୍ର ବାନ୍ଧିକିରି ଆଜ୍ଞା ଦୌଡ଼ିବାକୁ ଆରମ୍ଭ କଲେ। ଗାଁ ମଝିରେ ଯେତେବେଳେ ପୁଅ ଜନ୍ମ ହେଇଗଲା, ବୋହୂ କିଛି ହେଲା ନାହିଁ। ଗାଁ ଲୋକ ସମସ୍ତେ ଦୌଡ଼ିକିରି ଆସିଲେ, ପାଣି ପିଇକି, ଯେ କାଠ ପାଣି ବୋଲି ତାକୁ ଦେଇକିରି ଯାଇଛନ୍ତି, ସେ କାଠ ପାଣି ସେ ପିଇ ଦେଇଛନ୍ତି। ପୁଅ ଗାଁ ଲୋକ ଦୌଡ଼ିଲେ, ପଣ୍ଡା କୁଆଡ଼େ ଗଲେ, ପଣ୍ଡା କୁଆଡ଼େ ଗଲେ, ଭଗବାନ କୁଆଡ଼େ ଗଲେ? ହା ହଲା ଶୁଣି ଦୁଇ ଜଣଙ୍କ ଦୌଡ଼ିଲେ ଆଜ୍ଞା। ଲୋକମାନେ ଦୌଡ଼ିକିରି ଆସିଲେ, ପଣ୍ଡା ନାହାନ୍ତି। ପୁଣି ଦୌଡ଼ିକିରି ବେଳକୁ ଗହୀର ଭିତରେ ପଶିକିରି ଗୋଟେ ନଈରେ ପଡ଼ିଯାଇଛନ୍ତି, ନଈର ସୁଅ ପାଣିରେ ପଡ଼ିଯାଇଛନ୍ତି। ପଣ୍ଡାକୁ ଧରିଲେ, ଗୁମାସ୍ତାକୁ ଧରିଲେ। ପଣ୍ଡା କହିଲେ, ଆଜ୍ଞା ମୋର କିଛି ଭୁଲ ନାହିଁ, ଜଗନ୍ନାଥଙ୍କ ନାଁରେ ମୁଁ ଦେଇଛି, ମୋତେ କିଛି ମାରନ୍ତୁନି ଆଜ୍ଞା, ମୋ ଜୀବନ ରଖନ୍ତୁ, ମୋ ପିଲା ଛୁଆ ଭାସିଯିବେ। ଗୁମାସ୍ତା କହିଲେ କିଛି ହେବ ନା, ଚାଲ ମ। ତାକୁ ନେଇକିରି ଗଲେ। ନେଇକିରି ଗଲେ ସିନା, ଯେତେବେଳେ ପହଞ୍ଚିଗଲେ, ଲୋକ ଭେ ଭେ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲା, ଗୋଡ଼ ତଳେ ପଡ଼ିଗଲା ଏବଂ 5 ବାଟି ସମ୍ପତ୍ତି ଲେଖିଦେଲି ବୋଲି କହିଲା। 5 ବାଟି ସମ୍ପତ୍ତି ଲେଖିଦେଲି, ଯାହା ସୁନା ଅଳଙ୍କାର ତା ନେଇକିରି ଯାଅ, ଚିନ୍ତା ନାହିଁ, ସବୁ ଯାକ ଦେଇଦେଲେ, ବେକରେ ପଡ଼ିଗଲେ। କହିଲେ କ'ଣ ଦେଇଥିଲେ ଆପଣ? ସେ ଦିଅଙ୍କର କି ଜିନିଷ ଦେଇଥିଲେ? ବୋଉ ମୋର ପିଇଦେଲା, ତାର ଜନ୍ମ ଜନ୍ମାନ୍ତର ଯେଉଁ ଅଭିଶାପ ଥିଲା, ସନ୍ତାନ ସନ୍ତତି ହେଇପାରିବନି, ମା ହେଇପାରିବ ନାହିଁ, ମୋ କୁମାରୀ ବୋହୂ ମା ବୋହୂ ହେଲା, ବୋହୂରୁ ମା ହେଇଗଲା, ମୋ କୂଳ ଉଜ୍ଜଳ ହେଇଗଲା, ସମ୍ପତ୍ତି ରକ୍ଷା ହେଇଗଲା। ଆପଣ ଯାହା କହିବେ ତା ଦେବେ, ସବୁ ସମ୍ପତ୍ତି ଖାତା ଖତିଆନ ପାଦ ତଳେ ଥୋଇ ଦେଉଛି। ପଣ୍ଡା ଗୁମାସ୍ତାକୁ କହୁଛନ୍ତି, ଯୋଡ଼ିଏ ଅନ୍ନର ପ୍ରଭାବ ଦେଖରେ, ଆନନ୍ଦ ବଜାର ଅନ୍ନର ପ୍ରଭାବ। ମା ବାପାମାନେ କ'ଣ ବର୍ଣ୍ଣନା କରିବା ଆମେ? ଆନନ୍ଦ ବଜାରର ଯୋଡ଼ିଏ କଣା ଅନ୍ନ କଣା କଣିକାଏ, ଆନନ୍ଦ ବଜାରର ମହାପ୍ରସାଦର କଣିକାଏ ଫଳ, ମହାପ୍ରସାଦର ଫଳ ହେଉଛି ଏଇଆ। ଅନ୍ୟ କଥା କ'ଣ କହିବା? ଧନ୍ୟ ପ୍ରଭୁ ତମକୁ, ତମ ଆନନ୍ଦ ବଜାରର ମହାପ୍ରସାଦକୁ। ତମେ ଆନନ୍ଦ ପାଉଥାଅ, ଜଗତକୁ ଆନନ୍ଦ ବିତରଣ କରୁଥାଅ, ତମେ ଆନନ୍ଦମୟ ହେଉଥାଅ, ସଂସାରକୁ ଆନନ୍ଦମୟ ରଖୁଥାଅ, ମଙ୍ଗଳମୟ କରୁଥାଅ। ଧନ୍ୟ ଧନ୍ୟ ପ୍ରଭୁ, ଆପଣଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।